ହାଇ ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଜି ରେସିପି ଦେଖିବା, ପୁରା ଦେଶୀ ଷ୍ଟାଇଲରେ କେମିତି ମଟର ପନିର ବନେଇବା। ସେଥିପାଇଁ କିଛି କାଜୁ କି ଚାରମଗଜ କି କିଛି ବି ଦରକାର ନାହିଁ, କି ବଟର୍ ଏସବୁ କିଛି ଦରକାର ନାହିଁ। ଘରେ ସବୁ ଯାହା ଜିନିଷ ଅଛି, ସେଥିରେ ଆମେ କେମିତି ମଟର ପନିର ବନେଇବା, ତ ଆସନ୍ତୁ ଦେଖିବା। ସେଥିପାଇଁ ମୁଁ କିଛି ଏଠି ପନିରକୁ କାଟି ନେଇଛି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାକୁ ହାଲକା ଟିକେ ଭାଜିଦେବା ତେଲରେ, ହାଲକା ଟିକେ ତେଲରେ ଭାଜିଦେବା ଟିକେ। ମୁଁ ଏବେ ପନିରକୁ ଭାଜି ଦେଉଛି ଟିକେ ଲାକୁ। ଏବେ ହେଇଗଲା, ପନିରକୁ ଟିକେ ଭାଜି ଦେଇଛି। ତାପରେ ମୁଁ ଏଠି କିଛି ପିଆଜ କାଟିକି ନେଇଛି, ତାକୁ ହାଲକା ଭାଜିଦେବା। ତାପରେ କିଛି ରସୁଣ ଆଉ ଅଦାକୁ ଟିକେ ହାଲକା ଭାଜିଦେବା। ହାଲକା ଟିକେ ଭାଜି ସାରିଲା ପରେ ଏଥିରେ କିଛି ଶୁଖିଲା ଲଙ୍କା ନେବା। ତାପରେ ଗୋଟେ ଟମାଟୋ କାଟିକି ନେବା। ପନିରର ଆବଶ୍ୟକ ଅନୁସାରେ ଟମାଟୋ ନେବେ, ଦେଖିକି ମସଲା ସେ ଅନୁସାରେ କାଟିକି ନେବେ ସବୁ। ତାପରେ ଗୋଟେ ଟମାଟୋ ଏଇଠି କାଟିଦେବା, ତାକୁ ହାଲକା ଟିକେ ଭାଜିଦେବା। ତ 2 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା, ଯାହାକି ଟମାଟୋ ପୁରା ସଫ୍ଟ ହେଇଯିବ, ମସଲା ବି ସବୁ ଟିକେ ଭଲସେ ଭାଜି ହେଇଯିବ। ପିଆଜ, ରସୁଣ, ଅଦା, ଟମାଟୋ ଭଲସେ ଟିକେ ଭାଜି ହେଇଯିବ। ଭଲସେ ଟିକେ ଭାଜି ହେଇଯିବ ତ ମସଲାର ଭଲ ଟେଷ୍ଟ ବାହାରିବ। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା। ଏବେ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତା'ର ଗୋଟେ ଆମେ ପେଷ୍ଟ ବନେଇବା। ଏବେ ମସଲା ରେଡ଼ି ହେଇସାରିଲାଣି, ତା'ର ଗୋଟେ ପେଷ୍ଟ ବନେଇବା। ଏବେ ହେଇଗଲା ପେଷ୍ଟ। ତାପରେ ଏଇଠି ମୁଁ କିଛି ହଳଦୀ ପାଣି ନେଇଛି। ହଳଦୀ ପାଣିରେ ଯେଉଁ ପନିର ସବୁ ଟିକେ ଭାଜିଥିଲି, ଏଥିରେ ଟିକେ ପକାଇଦେବା 2 ମିନିଟ୍ ପାଇଁ, ଯାହାଫଳରେ ଯଦି ଟିକେ ଟାଣ ହେଇଯାଇଥିବ ପନିରଟା ଟିକେ ସଫ୍ଟ ହେଇଯିବ, ନରମ ହେଇଯିବ। ତ 2 ମିନିଟ୍ ଖଣ୍ଡେ ପକାଇଦେବା ହଳଦୀ ପାଣିରେ। ତ ଏବେ ଆସନ୍ତୁ ମସଲା ତିଆରି କରିବା। ମୁଁ ଏଠି କିଛି ତେଲ ନେଇଛି, ତେଲ ଗରମ ହେଇସାରିଲାଣି, ଜିରା କିଛି ପକାଇଛି, ତାପରେ କିଛି ତେଜପତ୍ର 2ଟା ପକାଇଛି। ତାପରେ ଯାହା ମୁଁ ପେଷ୍ଟ ବନେଇଥିଲି ମସଲାର, ସେ ପେଷ୍ଟ ମୁଁ ପକାଇ ଦେଇଛି। ମସଲାଟାକୁ ଟିକେ ଭଲସେ କଷିଦେବା। ତାପରେ ଏଠି ମୁଁ କିଛି ହଳଦୀ ନେଇଛି ଆଉ ଲଙ୍କା ଗୁଣ୍ଡ ପକାଇଛି। ମସଲାଟାକୁ ଟିକେ ଭଲସେ କଷିଦେବା। ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେ ମସଲା ବଟାରେ କିଛି ଲାଗିଥିଲା ମସଲା, ତା'ର ମୁଁ ଟିକେ ପାଣି କରି ଟିକେ ପକାଇ ଦେଉଛି ମସଲା ପାଣି। ତାପରେ ମସଲାଟାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ତାପରେ ଏଠି ମସଲା ଭଲସେ କଷି ହେଇସାରିଲାଣି। ଏଠି ମୁଁ କିଛି ଗ୍ରୀନ୍ ମଟର ପକାଇଲି। ମସଲା ସହିତ ଗ୍ରୀନ୍ ମଟର କଷିଦେବା ଟିକେ। ମସଲାଟାକୁ ଟିକେ ଭଲସେ କଷିଦେବା। ତାପରେ ମୁଁ ଏଥିରେ କିଛି ଟିକେ ଲୁଣ ପକାଇଛି, ଲୁଣ ପକାଇବା। ତାପରେ ଏଇଠି ପନିର ମସଲା ମୁଁ ଏଠି ପକାଉଛି। ଟିକେ ପାଣି ଦେଇକି ମସଲାଟାକୁ ଟିକେ ଭଲସେ କଷି ହେବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ମସଲା ଟିକେ ଭଲସେ କଷି ହେଇସାରିଲା ପରେ ଆଉ ଟିକେ ମସଲା ଭଲସେ କଷି ହେବା ପାଇଁ ଛାଡ଼ିଦେବା। ମସଲା ଭଲସେ କଷି ହେଇଯାଉ। ମସଲା ଯେତେ ଭଲସେ କଷି ହେବ, ସେତେ ଟେଷ୍ଟ ଭଲ ଆସିବ ତରକାରୀର। ଏବେ ମସଲା ଭଲସେ କଷି ହେଇସାରିଲାଣି। ଏଠି ମୁଁ କିଛି କାଜୁ ପେଷ୍ଟ, କିଛି ଚାରମଗଜର ପେଷ୍ଟ ନେଉନି। ଏଠି ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ଅମୁଲକୁ ମୁଁ ଏଠି ପାଣି କରି ନେଇଯାଇଛି, ଟିକେ ବହଳିଆ ଟାଇପ୍ର। ତାପରେ ଏଠି ମୁଁ ମସଲାରେ ପକାଇ ଦେଇଛି। ମସଲାଟାକୁ ଟିକେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଟିକେ କଷି ହେଇସାରିଲା ପରେ, ଭଲସେ ଟିକେ କଷି ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ପାଣିଟା ଟିକେ ଭଲସେ ଫୁଟି ସାରିଲା ପରେ ସେଥିରେ ଆମେ ପନିର ପକାଇଦେବା। ଭଲସେ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଆଉ ଟିକେ ଲାଗୁ ଗରମ ମସଲା ପକାଇବା। ଏବେ ରେଡ଼ି ହେଇଗଲା ମଟର ପନିର।
ପୁରା ଦେଶୀ ଷ୍ଟାଇଲରେ ମଟର ପନିର।